ସଂସଦରେ ଚର୍ଚ୍ଚା ଏବଂ ଆଲୋଚନା, ତର୍କ ଏବଂ ବିତର୍କର ଇଏ ହେଉଛି ଫୋରମ୍। କିନ୍ତୁ ତର୍କ ବିତର୍କ ଅପେକ୍ଷା ବାକ୍ ବିତଣ୍ଡା ଏବଂ ନାରାବାଜିରେ ସମୟ ଏବେ ଯାଉଛି। ସାଧାରଣ ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରୁନାହିଁ। ଭାରତୀୟ ସଂସଦୀୟ ଇତିହାସରେ ଏଭଳି ଦୃଶ୍ୟ ବୋଧହୁଏ ଆମେ କେବେ ଦେଖିନଥିଲେ। ଯାହା ଆଜି ହେଲା ତାହା ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବରେ ଲଜ୍ଜାଜନକ। ଏକଥା ନିଜେ ରାଜ୍ୟସଭାର ଅଧ୍ୟକ୍ଷ କ୍ଷୋଭର ସହିତ କହୁଛନ୍ତି। ଟିଏମ୍ସି ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଆଚରଣ ଏହା କ'ଣ ଜଣେ ପରିପକ୍ୱ ସାଂସଦଙ୍କ ଆଚରଣ କି? ୟାକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତାର ଭିଡ଼ିଓ ଉତ୍ତୋଳନ କରି ତାକୁ ପରୋକ୍ଷରେ ସମର୍ଥନ କରି ରାହୁଲଙ୍କ ଭଳି ଜଣେ ସାଂସଦ କି ଉଦାହରଣ ସୃଷ୍ଟି କରିଛନ୍ତି? କଲ୍ୟାଣ ବାନାର୍ଜୀଙ୍କ ଏଭଳି ଆଚରଣକୁ ନିନ୍ଦା କରିବା ପରିବର୍ତ୍ତେ ବଡ଼ ପାଟିରେ ହସିବା ଏହା କ'ଣ ପ୍ରକୃତରେ ସୂଚାଉଛି? ଉପରାଷ୍ଟ୍ରପତି ମଧ୍ୟ ଏହି ଘଟଣାକୁ ନିନ୍ଦା କରିବା ସହିତ ଏଭଳି ବ୍ୟବହାର ଲଜ୍ଜାଜନକ ଏବଂ ଗ୍ରହଣୀୟ ନୁହେଁ ବୋଲି କହୁଛନ୍ତି। ଆଜି ବିଶୃଙ୍ଖଳିତ ଆଚରଣ ପାଇଁ 49 ଜଣ ସାଂସଦ ସସ୍ପେଣ୍ଡ ହୋଇଛନ୍ତି। ଉଭୟ ସଂସଦର 141 ଜଣ ସାଂସଦ ଏପର୍ଯ୍ୟନ୍ତ ନିଲମ୍ବିତ ହୋଇସାରିଲେଣି। ଏବେ ଲାଗୁଛି ସତେ ଯେମିତି ବିରୋଧୀଙ୍କ ଉପସ୍ଥିତି ସଂସଦରେ ନ କହିଲେ ଚଳେ। ପାର୍ଲାମେଣ୍ଟର ସୁରକ୍ଷା ଭଙ୍ଗ ପ୍ରସଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହ ସଂସଦରେ ବିବୃତ୍ତି ନ ରଖିବା ଯାଏଁ ପ୍ରତିବାଦ ଏମିତି ଜାରି ରହିବ ବୋଲି ବିରୋଧୀ ରୋକଠୋକ ଶୁଣାଇ ଦେଉଛନ୍ତି। ଏ ପ୍ରସଙ୍ଗରେ ସରକାରଙ୍କ ଉତ୍ତର ହେଉଛି ଯେ ବିରୋଧୀ ସୁରକ୍ଷା ଉଲ୍ଲଂଘନ ପ୍ରସଙ୍ଗକୁ ନେଇ ରାଜନୀତି କରୁଛନ୍ତି। କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ କହିଛନ୍ତି, ଏ ପ୍ରସଙ୍ଗରେ ଆମର ଲଢ଼େଇ ଜାରି ରହିବ। ତେବେ ଏହି ତମାମ ପ୍ରସଙ୍ଗକୁ ନେଇ ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ସ୍ୱତନ୍ତ୍ର ଆଲୋଚନା ଆମେ କରିବା, ଧନଖଡ଼ ମିମିକ୍ରି ଝଡ଼। ଏବେ ରହିଛି ଆଉ କିଛି ପ୍ରଶ୍ନ ଆପଣମାନଙ୍କ ପାଇଁ ଯେ ଉପରାଷ୍ଟ୍ରପତିଙ୍କୁ ନକଲ ସଂସଦ ପରିସରରେ ସାମ୍ବିଧାନିକ ପଦବୀକୁ ଅସମ୍ମାନ ନୁହେଁ କି? ସାମ୍ବିଧାନିକ ପଦବୀକୁ ଏଭଳି ଅସମ୍ମାନ ବିରୋଧୀଙ୍କ ଅସହିଷ୍ଣୁତାକୁ ସୂଚାଉଛି କି? ସାଂସଦଙ୍କ ଏଭଳି ଅଶୋଭନୀୟ ଆଚରଣ ଗଣତନ୍ତ୍ର ପାଇଁ ଦୁର୍ଭାଗ୍ୟଜନକ ନୁହେଁ କି? ପାର୍ଲାମେଣ୍ଟ ସୁରକ୍ଷା ଭଙ୍ଗ ପ୍ରସଙ୍ଗରେ ଗୃହମନ୍ତ୍ରୀ ବିବୃତ୍ତି ରଖିବା ଉଚିତ କି? ବିରୋଧୀ ମୁକ୍ତ ସଂସଦରେ କେମିତି ଚାଲିବ ଗୃହ କାର୍ଯ୍ୟ? ସଂସଦରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଅପେକ୍ଷା ମୁକାବିଲାମୂଳକ ସ୍ଥିତି କାହିଁକି ସୃଷ୍ଟି ହୋଇଛି? କିଏ ଚଳାଇ ଦେଉନାହିଁ ସଂସଦର ପ୍ରକୃତରେ ଗୃହ କାର୍ଯ୍ୟ? ସରକାରଙ୍କ ତରଫରୁ ବିବୃତ୍ତି ରଖାଗଲେ ସ୍ୱାଭାବିକ ହୋଇପାରନ୍ତା କି ଗୃହ କାର୍ଯ୍ୟ? ବିରୋଧୀଙ୍କୁ ନିଲମ୍ବିତ କରିବା ଛଡ଼ା ଆଉ କିଛି ବିକଳ୍ପ ନଥିଲା କି? ଦେଶର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ କାହିଁକି ହୋଇପାରୁନାହିଁ ଆଲୋଚନା? ବିତର୍କ ଅପେକ୍ଷା ବିବାଦ ବେଶୀ, ଦାୟୀ ପ୍ରକୃତରେ କିଏ? ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଧନଖଡ଼ ମିମିକ୍ରି ଝଡ଼ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବଂ ଡକ୍ଟର ମାନସ ବେହେରା ମଧ୍ୟ ସମ୍ବିଧାନ ବିଶେଷଜ୍ଞ ଉପସ୍ଥିତ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ବେହେରା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ସଂସଦର ଉପରାଷ୍ଟ୍ରପତି ଧନଖଡ଼ଙ୍କୁ ଯେଉଁ ଅସମ୍ମାନ ପ୍ରଦର୍ଶନ କରାଗଲା ସଂସଦର ମୁଖ୍ୟ ଗେଟ୍ରେ, ଏ ଯେଉଁ ଅସମ୍ମାନ ପ୍ରଦର୍ଶନ କରାଗଲା ତାକୁ ବୋଧହୁଏ ଯେତେ ନିନ୍ଦା କରାଯାଇପାରେ କମ୍ ପଡ଼ିବ। ଜଣେ ସମ୍ବିଧାନ ବିଶେଷଜ୍ଞ ହିସାବରେ ଆପଣ କ'ଣ କହିବାକୁ ଚାହିଁବେ ଯେ ଏ ଜଣେ ବ୍ୟକ୍ତିବିଶେଷକୁ ଅସମ୍ମାନ ନୁହେଁ, ଇଏ ପ୍ରକୃତରେ ଗୋଟେ ଇନଷ୍ଟିଚ୍ୟୁସନକୁ ଅପମାନ ବା ଅସମ୍ମାନ?
ଦେଖନ୍ତୁ, ସଂସଦୀୟ ବ୍ୟବସ୍ଥାରେ ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯିଏ ରାଜ୍ୟସଭାର ଅଧ୍ୟକ୍ଷ ବା ଲୋକସଭା ବାଚସ୍ପତି, ତାଙ୍କୁ ଆମେ ଭଲ ପାଉଛନ୍ତି କି ନ ପାଉଛନ୍ତି ସିଏ ଅଲଗା ପ୍ରଶ୍ନ, କିନ୍ତୁ ଗୋଟେ ସଂସଦୀୟ ବ୍ୟବସ୍ଥା ଚାଲିବା ପାଇଁ ରାଜ୍ୟସଭା ଲୋକସଭାର ଯିଏ ଅଧ୍ୟକ୍ଷ ଏକ ନିର୍ବାଚିତ ପ୍ରକ୍ରିୟାରେ ନିର୍ବାଚିତ ହେଇଥାନ୍ତି ଏବଂ ତାଙ୍କୁ ସମସ୍ତ ସଭ୍ୟ, ସରକାରୀ ଦଳ, ବିରୋଧୀ ଦଳ, ସମସ୍ତ ସଭ୍ୟ ସମ୍ମାନ ଦିଅନ୍ତି, ଅଭିଯୋଗ କରନ୍ତି ଇତ୍ୟାଦି ଚାଲେ। କିନ୍ତୁ ବର୍ତ୍ତମାନ ଭାରତବର୍ଷର ଇତିହାସ ଦେଖିବେ, ଦୁଇଟି ଯାକ ଘଟଣା, 141 ଜଣ ସାଂସଦ ନିଲମ୍ବିତ ହେବା ଏବଂ ତାଙ୍କୁ ତୃଣମୂଳ କଂଗ୍ରେସର କଲ୍ୟାଣ ବାନାର୍ଜୀ ମକେରି କରିବା, ବ୍ୟଙ୍ଗ କରିବା ଧନଖଡ଼କୁ, କେମିତି ସେ ଆସୁଛନ୍ତି, କେମିତି ଛିଡା ହଉଛନ୍ତି ଏବଂ ସେଇଟା ସୋସିଆଲ ମିଡିଆରେ ଭାଇରାଲ ହବା, ଏଇଟା ନିଶ୍ଚିତ ଭାବରେ ଖରାପ କଥା, ସ୍ପୃହଣୀୟ ନୁହେଁ ଗଣତନ୍ତ୍ରରେ। ଏବଂ ଆମେ ଯେତେବେଳେ ଗୋଟେ ସଂସଦୀୟ ବ୍ୟବସ୍ଥାରେ ରାଜ୍ୟସଭା ଗୋଟେ ସିନିୟର ଲିଡରଙ୍କର ଗୃହ ଏବଂ ସମ୍ମାନଜନକ ଗୃହ, ତେଣୁ ସେଠି ସମସ୍ତ ବିରୋଧୀ ଦଳ ଏବଂ ସରକାରୀ ଦଳ ସମସ୍ତଙ୍କର ଦାୟିତ୍ୱ ରହୁଛି ପରିଚାଳନା ପାଇଁ ସହଯୋଗ କରିବା। ୟା ଦ୍ୱାରା 141 ଜଣ ସାଂସଦଙ୍କର ଯୋଉ ନିଲମ୍ବନ ହେଇଛି ତାହା ମଧ୍ୟ ଗ୍ରହଣୀୟ ନୁହେଁ। ଏଇଟା ଭାରତବର୍ଷର ଇତିହାସରେ ଆପଣ ଦେଖିବେ, 89 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ଯୋଉ ହତ୍ୟା ରିପୋର୍ଟ ଯେତେବେଳେ ଆଗ ହେଇଥିଲା, ଏକାଥରେ ହାଇଏଷ୍ଟ ନମ୍ବର 63 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା। ତେଣୁ ବର୍ତ୍ତମାନ 141 ଜଣ ବିରୋଧୀ ଶୂନ୍ୟ ଯୋଉ ଅଭିଯୋଗ ହଉଛି, ବିରୋଧୀ ଶୂନ୍ୟ ସଂସଦ ହବ କି, ଏପଟରେ ମୁଖିଆ ଶୂନ୍ୟ ସଂସଦ ହବ କି? ଆମେ ଯଦି ମୁଖିଆ ଯିଏ ଲୋକସଭାର ବାଚସ୍ପତି ହୁଅନ୍ତୁ ବା ରାଜ୍ୟସଭାର ଅଧ୍ୟକ୍ଷ ହୁଅନ୍ତୁ, ତେଣୁ ତାଙ୍କୁ ଯଦି ଆମେ ମକେରି କରିବା, ଏଇଟା ଗୋଟେ ଦାୟିତ୍ୱହୀନ ନିଶ୍ଚିତ ଭାବରେ।
ଗତ କିଛି ଦିନ ଧରି ଆମେ ଦେଖୁଛୁ, କିଛି ସେସନ ବା କିଛି ଅଧିବେଶନ ଆମେ ଦେଖୁଛୁ, ସଂସଦରେ ଆଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ନାହିଁ। ଡକ୍ଟର ବେହେରା, ଏକ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେଉଛି, ଅସହିଷ୍ଣୁ ରାଜନୀତି ବର୍ତ୍ତମାନ ଦେଖାଇବାକୁ ମିଳୁଛି। ଇଏ କ'ଣ ପ୍ରକୃତରେ ସୂଚାଉଛି?
ଆମେ ଯେତେବେଳେ ଅତୀତରେ ଦେଖୁଥିଲେ ବାଜପେୟୀଙ୍କର ବକ୍ତବ୍ୟ ନେହେରୁଙ୍କ ଅମଳରେ, ହିରେନ ମୁଖାର୍ଜୀ, ଇନ୍ଦ୍ରଜିତ ଗୁପ୍ତା ଏବଂ ସୁଷମା ସ୍ୱରାଜ, ଆଡଭାନୀ ୟାଙ୍କର ଯେତେବେଳେ ବକ୍ତବ୍ୟ ଦେଲେ, ଲାଲୁ ଯାଦବ, ଅତି ଉଚ୍ଚ କୋଟିର ବକ୍ତବ୍ୟ ଏବଂ ବ୍ୟଙ୍ଗ ହଉଥିଲା, ସମାଲୋଚନା ହଉଥିଲା, ତୀବ୍ର ସମାଲୋଚନା ହଉଥିଲା। କିନ୍ତୁ ଅଧ୍ୟକ୍ଷଙ୍କୁ ସମ୍ମାନ କରିବାର ପରମ୍ପରା ବୋଧହୁଏ ଏଇ ସ୍ତରକୁ ଯିବାଟା ଆମେ ପ୍ରଥମ ଦେଖୁଛନ୍ତି ଏବଂ ଏକାଥରେ 141 ଜଣ ସାଂସଦଙ୍କୁ ନିଲମ୍ବନ କରିବା ଗୋଟେ ବିବୃତ୍ତି ଭାବରେ, ୟାକୁ ମଧ୍ୟ ପ୍ରଥମ ଥର ଦେଖୁଛନ୍ତି। ଭାରତୀୟ ଗଣତନ୍ତ୍ରର ଇତିହାସରେ ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ ସମସ୍ତଙ୍କର ଦାୟିତ୍ୱ ଅଛି, ଯଦିଓ ମୁଖ୍ୟ ଦାୟିତ୍ୱ ସରକାରୀ ଦଳର ଅଛି, ବିରୋଧୀ ଦଳକୁ ମନେଇବା, ବାଚସ୍ପତି ମନେଇବେ ବା ଧନଖଡ଼ ମନେଇବେ, ଚେୟାରମ୍ୟାନ ରାଜ୍ୟସଭା, କିନ୍ତୁ ଆମେ
ଗୃହ ଚଳାଇବାର ଦାୟିତ୍ୱ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଡକ୍ଟର ବେହେରା ଫେରୁଛି। ଡକ୍ଟର ବେହେରା ଯେଉଁ କଥା କହୁଛନ୍ତି ଯେ ଗୃହ କାର୍ଯ୍ୟ ଚଳାଇବା ହୁଏତ ପ୍ରମୁଖ ଦାୟିତ୍ୱ ହେଉଛି ଶ୍ରୀଯୁକ୍ତ ରାଜାରାମ ଶତପଥୀ ସରକାରଙ୍କର, କିନ୍ତୁ ବିରୋଧୀଙ୍କ ସହଯୋଗ ବି ଦରକାର ତ ଗୃହ ଚଳାଇବା ପାଇଁ।
ମୁଁ ଆପଣଙ୍କ ସହିତ ଏକମତ। ବିରୋଧୀ ସବୁବେଳେ ବିରୋଧ କରିବେ। ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ ଏବଂ ସରକାରଙ୍କ ଦୋଷ ଦୁର୍ବଳତା, ସେଥିରେ ଯେତେ ଲଜିକ୍ ଥାଉ କି ନଥାଉ ସେ ଅଲଗା କଥା, ସରକାରଙ୍କ ଦୋଷ ଦୁର୍ବଳତାକୁ ଦର୍ଶାଇ ସେମାନେ ଗୃହ ଭିତରେ ହଟ୍ଟଗୋଳ ମଧ୍ୟ ଅନେକ ସମୟରେ କରିବେ। କାହିଁକିନା ଏକଥା ଜଣାଅଛି, ବିରୋଧୀ ଯାହା କହିବେ ସରକାର ତ ତାକୁ ପୁଣି ନାକଚ କରିବେ, ସରକାର ତାକୁ ପୁଣି ବିରୋଧ କରିବେ। ତେଣୁ ଏଇ ଉଭୟ ପକ୍ଷର ବିରୋଧାତ୍ମକ ପରିବେଶ ଭିତରେ ଗୃହରେ ଗୋଟାଏ ଅନେକ ସମୟରେ ହଟ୍ଟଗୋଳ ଦେଖାଯାଏ। କିନ୍ତୁ ଆମେ ସମସ୍ତେ ସ୍ୱୀକାର କରିବାକୁ ପଡ଼ିବ ଯେ ଗୃହକୁ ଚଳେଇବାର ଦାୟିତ୍ୱ ସରକାରଙ୍କର, ଏକ। ଦୁଇରେ, ଯଦି ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଏବଂ ସରକାରୀ ପକ୍ଷ କୌଣସି ପ୍ରସଙ୍ଗରେ ଆଲୋଚନା କରି ସେ ବିଷୟକୁ ନ ତୁଟାନ୍ତି, ତାହେଲେ ଲୋକଙ୍କ ଭିତରେ ତାର ଗୋଟେ ଖରାପ ପ୍ରଭାବ ପଡ଼ିବ। ଆପଣ ଯାହା କହୁଥିଲେ କିଛି ସମୟ ଆଗରୁ, ବର୍ତ୍ତମାନ ଯାହା ଦେଖାଯାଉଛି ପାର୍ଲାମେଣ୍ଟରେ ଆଉ କୌଣସି ପ୍ରକାର ଆଚରଣ ଦେଖିବାକୁ ମିଳୁନାହିଁ। କଥା କଥାକେ ହଟ୍ଟଗୋଳ, କଥା କଥାକେ ଗୃହକୁ ବନ୍ଦ କରିଦିଆଯାଉଛି, ଆଡଜର୍ନ କରିଦିଆଯାଉଛି ଏବଂ କଥା କଥାକେ ଏଭଳି କରାଯାଉଛି ଯୋଉଥିରେ କି ବିରୋଧୀ ଦଳ ଆଉ ସେ କଥାକୁ ଉଠେଇବାକୁ ସୁଯୋଗ ପାଉନାହିଁ।
ବିକ୍ଷୋଭ, ନାରାବାଜି।
ଏଇ ବର୍ତ୍ତମାନ ଯୋଉ ଘଟଣା ହେଇଛି ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ କଲ୍ୟାଣ ବାନାର୍ଜୀ ଗୃହର ବାହାରକୁ ଆସିକିରି ଯେଉଁଭଳି ଭାବରେ ମିମିକ୍ରି କଲେ, ବିଦ୍ରୂପ କଲେ, କାହିଁକିନା ଧନଖଡ଼ ହେଉଛନ୍ତି କେବଳ ରାଜ୍ୟସଭାର ଚେୟାରମ୍ୟାନ ତା ନୁହନ୍ତି, ସେ ହେଉଛନ୍ତି ଭାରତର ଉପରାଷ୍ଟ୍ରପତି।
ଉପରାଷ୍ଟ୍ରପତି ସାମ୍ବିଧାନିକ ପଦରେ
ଏବଂ ହଁ, ସେ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି। ଆପଣ ବ୍ୟକ୍ତିଗତ ସ୍ତରକୁ ଖସି ଯାଇ ଜଣେ ଲୋକପ୍ରତିନିଧି ଭାବରେ ଆପଣ ବାହାରେ ଆସି ଯେଉଁଭଳି ଭାବରେ ତାଙ୍କୁ ବିଦ୍ରୂପ କଲେ ଏବଂ ତାକୁ ପୁଣି ରାହୁଲ ଗାନ୍ଧୀ
ଏଭଳି ଆଚରଣକୁ ଆପଣଙ୍କୁ ଅପରିପକ୍ୱତା ଲାଗୁଛି ନା ଅସହିଷ୍ଣୁତା?
ନିଶ୍ଚିତ ଭାବରେ ଅପରିପକ୍ୱତା ଲାଗୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଥିରୁ ଜଣା ପଡ଼ିଯାଉଛି ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଯାହାଙ୍କୁ ସବୁ ଜନପ୍ରତିନିଧି କରିକିରି ଲୋକସଭା ବା ରାଜ୍ୟସଭାକୁ ପଠଉଛୁ, ଏପରିକି ଆସେମ୍ବଲିକି ମଧ୍ୟ ବିଭିନ୍ନ ସମୟରେ ପଠଉଛୁ, ସେମାନଙ୍କର ପ୍ରକୃତରେ ଦାୟିତ୍ୱ କେତେ, ଲୋକଙ୍କ ବାବଦରେ କେତେ ଭାବୁଛନ୍ତି, ସେମାନେ ପ୍ରକୃତରେ ଏସବୁ କଥା କିଛି ନ ଭାବି କେବଳ ଗୋଟେ ଲୋକ ଦେଖାଣିଆ ଭାବରେ ସେଠିକି ଯାଉଛନ୍ତି। ଖାଲି ଗୋଟେ ହଟ୍ଟଗୋଳରେ ସେମାନେ ନିୟୋଜିତ ରହୁଛନ୍ତି ନିଜକୁ। ଏବଂ ଯେଉଁଭଳି ଭାବରେ ଆପଣ ଦେଖିଲେ କଲ୍ୟାଣ ବାନାର୍ଜୀ, ଆପଣ ଜଣେ ଜନପ୍ରତିନିଧି, ଆପଣ ସେଠି ଜଣେ ସିନିୟର ମେମ୍ବର, ପୁଣି ଆପଣଙ୍କୁ ଜୁନିୟର ଲୋକ ବି ନୁହନ୍ତି, ଆପଣ ବାହାରେ ଆସି ଏଇଭଳି ଭାବରେ ବିଦ୍ରୂପ କରିବେ ଏବଂ ରାହୁଲ ଗାନ୍ଧୀ ତାକୁ ଫଟୋ ଉଠାଉଛନ୍ତି, ମାନେ ୟାଠୁ ସିଏ ବରଂ ଆହୁରି ବନ୍ଦ କରିବା କଥା ଯେ ଏଭଳି ଆଚରଣ ଆପଣ ଦେଖନ୍ତୁ, ପ୍ରତିବାଦ କରନ୍ତୁ। ପ୍ରତିବାଦ କରିବାର ଅଧିକାର ତ ବିରୋଧୀ ଦଳର ଅଛି। ଆହୁରି ଗୋଟିଏ କଥା ପ୍ରସଙ୍ଗକୁ ଆସନ୍ତୁ। ଏ ତମାମ ଘଟଣାକୁ ଦେଖିଲେ 141 ଜଣ ବିରୋଧୀ ଦଳର ସଭ୍ୟଙ୍କୁ ପାର୍ଲାମେଣ୍ଟ ଆଉ ଶୁକ୍ରବାର ଯାକେ ଚାଲିବ, ଶୁକ୍ରବାରଠୁ ପାର୍ଲାମେଣ୍ଟର ଅବଧି ସରିଯିବ, ଆଉ 2-4 ଦିନର କଥା। ଏଇ 2-4 ଦିନ ଭିତରେ ଆପଣ ପାର୍ଲାମେଣ୍ଟ ଅଧିବେଶନ ଶେଷ ହେବା ପର୍ଯ୍ୟନ୍ତ 141 ଜଣ ବିରୋଧୀ ଦଳର ସଦସ୍ୟଙ୍କୁ ଯଦି ଗୃହରୁ ନିଲମ୍ବନ କରିଦେଲେ, ତାହେଲେ ଆଉ ଆଲୋଚନାର ଆବଶ୍ୟକତା କ'ଣ ଅଛି? ସରକାରୀ ଦଳ ତାଙ୍କର ଯାହା କିଛି ବିଲ୍ ଆଣିବା କଥା ଆଣିବେ।
ବିରୋଧୀଙ୍କର ସେଇ ଗୋଟିଏ ଜିଦ୍ ଯେ ଗୃହମନ୍ତ୍ରୀ ସୁରକ୍ଷା ପ୍ରସଙ୍ଗରେ, ପାର୍ଲାମେଣ୍ଟର ସୁରକ୍ଷା ପ୍ରସଙ୍ଗରେ ଉତ୍ତର ରଖନ୍ତୁ ଗୃହରେ।
ତା ଦେହରେ ଦୁଇଟି ଦିଗ ଅଛି। ପ୍ରଥମ କଥା ହେଉଛି, ଯୋଉ ଦୃଷ୍ଟିକୋଣରୁ ଗୃହମନ୍ତ୍ରୀ ବା ସରକାର, କେନ୍ଦ୍ର ସରକାର କହୁଛନ୍ତି ଯେ ପାର୍ଲାମେଣ୍ଟରେ ଆମେ ବର୍ତ୍ତମାନ ଏଇ ବିଷୟରେ ଆଲୋଚନା କରିବା ଗୋଟେ ଉଚିତ ହେବନି, କାହିଁକି ନା ଯାହା ଘଟିଛି, ଯାହା ଘଟିଛି, ଯୋଉ ଦି ଜଣ ସେମାନେ ସିକ୍ୟୁରିଟି ବ୍ୟାରିୟର ତିନି ତିନିଟା ସ୍ତରର ଭେଦ କରି ତା ଭିତରେ ଯାଇ ଯୋଉ ପ୍ରକାର କାଣ୍ଡ କଲେ, ଇଏ ନିଶ୍ଚିତ ଭାବରେ ଦୁଃଖଦାୟକ।
ଇନଭେଷ୍ଟିଗେସନ ଚାଲିଛି।
ଯେତେ ଶବ୍ଦରେ ୟାକୁ ନିନ୍ଦା କଲେ ମଧ୍ୟ କମ୍ ପଡ଼ିବ ଏବଂ ତାର ଯାଞ୍ଚ ହେବା ଦରକାର, ସେମାନଙ୍କୁ ଯଥେଷ୍ଟ ଦଣ୍ଡ ମଧ୍ୟ ମିଳିବା ଦରକାର। ଏକଥା କେବଳ ପ୍ରଧାନମନ୍ତ୍ରୀ କହିନାହାନ୍ତି, ଗୃହମନ୍ତ୍ରୀ କହିଛନ୍ତି, ଲୋକସଭାର ସ୍ପିକର କହିଛନ୍ତି, ରାଜ୍ୟସଭାର ଚେୟାରମ୍ୟାନ ବାଚସ୍ପତି ମଧ୍ୟ, ରାଜ୍ୟସଭାର ଚେୟାରମ୍ୟାନ ମଧ୍ୟ କହିଛନ୍ତି, ଧନଖଡ଼ ବି କହିଛନ୍ତି, ସମସ୍ତେ କହିଛନ୍ତି।
କିନ୍ତୁ କୌଣସି ପକ୍ଷ ମଧ୍ୟ ନିଜ ଜିଦ୍ରୁ ଓହରିବାକୁ ନାରାଜ, ସେଇଥିପାଇଁ ଏଭଳି ଏକ ଅଚଳାବସ୍ଥା ସୃଷ୍ଟି ହେଉଛି କି?
କିନ୍ତୁ
ଶ୍ରୀଯୁକ୍ତ ବେହେରା, ଗୃହରେ ଅଧ୍ୟକ୍ଷଙ୍କ ସହିତ ଯୁକ୍ତି ତର୍କ ହେବା ଆମେ ଶୁଣିଥିଲୁ, ତର୍କ ହେବା ବହୁତ ସମୟରେ ମଧ୍ୟ ଆମେ ଦେଖିଛୁ, ୟାର ଉଦାହରଣ ବି ବହୁତ ରହିଛି। କିନ୍ତୁ ସଂସଦର ମୁଖ୍ୟ ଦ୍ୱାରକୁ ଆସି ଜଣେ ଅଧ୍ୟକ୍ଷଙ୍କୁ ମିମିକ୍ରି କରିବା, ଇଏ ତ ବହୁତ ଦଣ୍ଡନୀୟ ଅପରାଧ।
ଖାଲି ଦଣ୍ଡନୀୟ ଅପରାଧ ତ ଟେକ୍ନିକାଲ ଇସ୍ୟୁ, ଆଇନଗତ ଭାବରେ ରୁଲ୍ସ ଅଫ ବିଜନେସରେ 255, 56 ଧାରା ଏବଂ ଅନ୍ୟାନ୍ୟ ଧାରା ଯାହା ରାଜ୍ୟସଭା ଏବଂ ଲୋକସଭାର ବା ପାର୍ଲାମେଣ୍ଟର ଅଛି, ସେ ତ ଆଇନଗତ ଦିଗ। ମୁଖ୍ୟ କଥା ଦେଖନ୍ତୁ ଯେ ଶରଦ ପାୱାର ଗୋଟେ ଚିଠି ଲେଖିଲେ ଧନଖଡ଼କୁ ଯେ ଯୋଉ ସାଂସଦ ମାନେ ୱେଲକୁ ଯାଇନଥିଲେ ଏବଂ ଯୋଉମାନେ ପାଟିଗୋଳ କରୁନାହାନ୍ତି ତାଙ୍କୁ ସସ୍ପେଣ୍ଡ ହେଇଛି। ତେଣୁ ସିଏ ତରିକା ନେଲେ, ଯେହେତୁ ସେ ପରିପକ୍ୱ ସାଂସଦ ଏବଂ ବହୁତ ମ୍ୟାଚିଓର୍ଡ ଲିଡର ଶରଦ ପାୱାର, ସେ ଚିଠିରେ ଲେଖିଲେ। ସେଇ କଥା କୁହାଯାଇ ପାରିଥାନ୍ତା ଯାହା ଅଭିଯୋଗ ଥିଲା ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଯେ ଏଇ ଆପଣଙ୍କର ତ୍ରୁଟି ରହୁଛି ବା ଏଇଟା ଆମ ପ୍ରତି ଅନ୍ୟାୟ ହଉଛି ବା ଯାହା ଇସ୍ୟୁ ଅଛି। ତେଣୁ ମୂଳ ପ୍ରଶ୍ନ ଯୋଉଟା ଥିଲା ଯେ ଆମେ ଅତୀତରେ ସନ୍ତ୍ରାସବାଦୀ ଆକ୍ରମଣର ଶିକାର ହେଇଛି ସଂସଦ, ତେଣୁ ଯୋଉଟା ମୂଳ ପ୍ରଶ୍ନ ଥିଲା ଯେ ସଂସଦରେ ତ୍ରୁଟି ବିଚ୍ୟୁତି କେମିତି ହେଲା ନିରାପତ୍ତାର, ସେଇ କଥା ଆଲୋଚନା ନ ହେଇକି ବର୍ତ୍ତମାନ ଆମେ ଡାଇଭର୍ଟ ହେଇକି ଏଇ ଇସ୍ୟୁରେ ପହଞ୍ଚିଗଲେଣି। ଏଥିରେ ଉଭୟ ସରକାରୀ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ୟାଙ୍କର ଦାୟିତ୍ୱ ଅଛି, ଦାୟିତ୍ୱହୀନତା ଯୋଗୁଁ ହେଇଛି। ଏବଂ ଯିଏ ତୃଣମୂଳ ସାଂସଦ ଯିଏ ଏଇ କଥାଟା କରିଛନ୍ତି, ସେ ପୁଣି ପାର୍ଲାମେଣ୍ଟ ବିଲ୍ଡିଂରେ କରିଛନ୍ତି ଏବଂ ଜଣେ ଅଧ୍ୟକ୍ଷ ଯିଏ ରାଜ୍ୟସଭାର, ଇଏ କେବଳ ଦାୟିତ୍ୱହୀନତା ବା ଅପରିପକ୍ୱତା ତାଙ୍କର ନୁହେଁ, ଇଏ ଗୋଟେ ଅଫେନ୍ସ, ଅପରାଧ।
ଏ ପ୍ରକାର ଆଚରଣ ପ୍ରକୃତରେ ଡକ୍ଟର ବେହେରା ଇଏ ସ୍ୱାଧିକାର ଭଙ୍ଗ ନୁହେଁ କି?
ନିଶ୍ଚିତ ଭାବରେ ଏଇଟା ସ୍ୱାଧିକାର ଭଙ୍ଗ ନିଶ୍ଚିତ ଭାବରେ, କାରଣ ସେ ଅଧ୍ୟକ୍ଷ, ତାଙ୍କୁ ମିମିକ୍ରି କରିବା ପିଲାଳିଆମି ଏଟା କୁହାଯିବ, ଏଟା ଦାୟିତ୍ୱହୀନତା କୁହାଯିବ ଏବଂ ଅପରାଧ ବୋଲି କୁହାଯିବ। କାରଣ ଏଇଟା ଆପଣ ରାଜ୍ୟସଭାର ଯେ ଅଧ୍ୟକ୍ଷ
ଇଏ ତ ଅଜ୍ଞତା ବୋଲି କେବେ କୁହାଯିବନି।
ଆଜ୍ଞା
ୟାକୁ ତ ଅଜ୍ଞତା ବୋଲି ଆପଣ କେବେ କହିପାରିବେନି।
ନାଇଁ, ଡେଲିବରେଟଲି କରିଛନ୍ତି। ଆମେ ଅଜ୍ଞତା କଣ ଛୋଟ ପିଲା ହେଇଛନ୍ତି ନା ଆଉ କିଏ ଅଜ୍ଞାନ ହେଇଛନ୍ତି ତାଙ୍କୁ ଆମେ ଆଶା କରିବା?
ଡେଲିବରେଟଲି, ହଁ ଆଜ୍ଞା
କିନ୍ତୁ ମୂଳ ପ୍ରଶ୍ନ ଯୋଉଟା ଥିଲା, ବର୍ତ୍ତମାନ ଦେଖନ୍ତୁ ଏଇଟା ଇଣ୍ଡିଆ ଆଲାଏନ୍ସ ଆଡଭାଣ୍ଟେଜରେ ଥିଲା, ଯେହେତୁ 141 ଜଣ ସାଂସଦକୁ ବହିଷ୍କୃତ କରାଗଲା ଏଇ ଶୀତ ଅଧିବେଶନ ପାଇଁ, ତାଙ୍କ ପ୍ରତି ଜନସାଧାରଣଙ୍କର ସିମ୍ପାଥି ଡ୍ର କରିବା ପାଇଁ ବା ଗୋଟେ ମୁଦ୍ଦା ଥିଲା, ପଲିଟିକାଲ ଇସ୍ୟୁ ସେମାନେ ଫାଇଟ୍ କରିଥାନ୍ତେ ଯେ କାହିଁକି ଗୃହମନ୍ତ୍ରୀ ବକ୍ତବ୍ୟ ଦେବେ ନାହିଁ ବା ଏଇ ଗ୍ରାଉଣ୍ଡରେ କାହିଁକି କରାଗଲା।
ଆଜ୍ଞା
ବର୍ତ୍ତମାନ ସେଟା ଉଲଟିଗଲା କଣ ଯେ ତାଙ୍କର ଜଣେ ସାଂସଦ ସେଇ ମେଣ୍ଟର ଯିଏ ତୃଣମୂଳ କଂଗ୍ରେସର, ସେ ଏପରି ଏକ ଦାୟିତ୍ୱହୀନ ଆଚରଣ କଲେ, ଏପରି ଏକ ଅପରିପକ୍ୱ ଆଚରଣ କଲେ, ଯାହା ଫଳରେ ବର୍ତ୍ତମାନ ସିଏ ସମାଲୋଚନା ସହିତ ତାଙ୍କ ମେଣ୍ଟ ମଧ୍ୟ ସମାଲୋଚିତ ହେଲା। ତେଣୁ ଇଏ ପଲିଟିକାଲି ସେମାନେ ଏଥିରେ ଲୁଜ୍ କରୁଛନ୍ତି, ପଲିଟିକାଲି କିଛି ଗେନ୍ କରିପାରୁନି। ଯୋଉ ସିମ୍ପାଥି ଭାରତବର୍ଷର ଜନସାଧାରଣ ପାଉଥିଲେ ବା ପାଇବାର ଆଶା ରଖୁଥିଲେ, ବର୍ତ୍ତମାନ ସେଟା ହେଲା ନାହିଁ। ପୁଣି ସରକାର ଦଳ ବା ବିଜେପି ଇସ୍ୟୁ କଲା କାହିଁକି ଧନଖଡ଼ଙ୍କ ଯଦି ଟ୍ୱିଟର ଦେଖିବେ, ତାଙ୍କର ଯୋଉ ଭାବପ୍ରବଣତା, ସିଏ ଜାଟ ଜାତିର, ସିଏ ଜଣେ ଫାର୍ମର ବା କୃଷକ ପୃଷ୍ଠଭୂମିରୁ ଆସୁଛନ୍ତି, ତେଣୁ ତାଙ୍କର ସେଣ୍ଟିମେଣ୍ଟକୁ ଡେଫିନେଟଲି ହର୍ଟ କରିଛି।
ଆଜ୍ଞା
ବ୍ୟକ୍ତିଗତ ଭାବରେ ଧନଖଡ଼ଙ୍କର ନିଷ୍ପତ୍ତିରେ ବା ରାଜ୍ୟସଭା ପରିଚାଳନାରେ ସଭ୍ୟମାନଙ୍କର ଅସନ୍ତୋଷ ପ୍ରକାଶ କରିବାର ଅଧିକାର ଅଛି। ଅତୀତରେ ଆମେ ଦେଖିଛନ୍ତି ବହୁତ ଲୋକ ଆକ୍ୟୁଜ କରିଛନ୍ତି, ସମାଲୋଚନା କରିଛନ୍ତି ବାଚସ୍ପତିକି ବା ରାଜ୍ୟସଭା ଅଧ୍ୟକ୍ଷ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଡକ୍ଟର ବେହେରା।
କିନ୍ତୁ କଥା ହଉଛି
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ତର୍କ ବିତର୍କ କରି ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ପାଖରେ ଗୋଟେ ଅମୋଘ ଅସ୍ତ୍ର ବା ରଣନୀତି ଅଛି, କିନ୍ତୁ ବାକ୍ ବିତଣ୍ଡା କରି ଆପଣ ସରକାରଙ୍କୁ ଘେରିବା ସମ୍ଭବପର ନୁହେଁ ଏବଂ ଯଦି ଆପଣ ଏଇଭଳି ଆଚରଣ ପ୍ରଦର୍ଶନ କରିବେ ତାହେଲେ ଏମିତି ସ୍ଥିତି ଉପୁଜିବା ସ୍ୱାଭାବିକ।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ତର୍କ ବିତର୍କର ଯଥେଷ୍ଟ ଆବଶ୍ୟକତା ଅଛି। ସରକାର ଯେକୌଣସି ବିଲ୍ ନେଇ ଆସନ୍ତୁ ବା ଯେକୌଣସି ପ୍ରସଙ୍ଗ ଉପରେ ସରକାରଙ୍କୁ ପ୍ରଶ୍ନ ପଚାରିବା, ତାଙ୍କୁ ଘେରିବା, ଇଏ ବିରୋଧୀ ଦଳର ଗୋଟେ ପ୍ରମୁଖ ଭୂମିକା।
ଆଜ୍ଞା
ନହେଲେ ତ ବିରୋଧୀ ଦଳର ଆବଶ୍ୟକତା କିଛି ନଥାନ୍ତା। ଯଦି ଆମର ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ନ ହେଇଥାନ୍ତା ଅନ୍ୟ ଅନେକ ଦେଶ ଭଳି, ତାହେଲେ ଆମେ ତ ସେଇ ତର୍କ ବିତର୍କକୁ ଗୋଟେ ପ୍ରଶ୍ରୟ ହିଁ ଦେଉନଥାନ୍ତେ।
ବିଲକୁଲ
ସରକାର ଯାହା କହିଲେ ତା ବେଦବାଣୀ। କିନ୍ତୁ ଯେହେତୁ ଅଛି ତର୍କ ବିତର୍କ, କିନ୍ତୁ ତର୍କ ବିତର୍କକୁ ଯାଇକିରି ଆମେ ଯଦି ସେ ଗୃହ ଭିତରେ ଏଭଳି ପରିସ୍ଥିତି ସୃଷ୍ଟି କରିବା, ପ୍ଲାକାର୍ଡ ଧରି ଗୃହର ମଧ୍ୟଭାଗକୁ ଆସିବା ଏବଂ ବାଚସ୍ପତିଙ୍କୁ ହଉ କି ଚେୟାରମ୍ୟାନ ହଉ ରାଜ୍ୟସଭାର, ତାଙ୍କୁ ପରିହାସ କରିକିରି ଆଚରଣ ପ୍ରଦର୍ଶନ କରିବା, ହଟ୍ଟଗୋଳ କରିବା, ଯେଉଁଥିରେ କି ଆଉ କେହି କିଛି କହିପାରିବେନି, ତାହେଲେ ସେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳର ଭୂମିକାକୁ ଯେକୌଣସି ଲୋକ ନାପସନ୍ଦ କରିବ।
ରାଇଟ୍
ଯାହା ବର୍ତ୍ତମାନ ସେଠି ହେଇଛି, ଧରି ନିଆଯାଉ ବିରୋଧୀ ଦଳ ତାଙ୍କ ଯୁକ୍ତିରେ ଅଟଳ ଯେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ସ୍ୱରାଷ୍ଟ୍ରମନ୍ତ୍ରୀ ହୁଅନ୍ତୁ, ଗୃହରେ ଆସି ଯେଉଁ ପ୍ରକାର ସେ ବାହାରୁ ଲୋକ ଆସିକି ଏଠି ଗ୍ୟାଲେରୀରୁ ଡେଇଁକିରି ଯେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି କଲେ, ତା ବିଷୟରେ ମନ୍ତବ୍ୟ ରଖନ୍ତୁ ବୋଲିକିରି।
ସୃଷ୍ଟି କଲେ, ହଁ
ସରକାର କିନ୍ତୁ ରାଜି ହେଉନାହାନ୍ତି। ଧରି ନିଆଯାଉ ବିରୋଧୀ ତାଙ୍କ ପ୍ରସଙ୍ଗରେ ଅଟଳ ରହିଲେ, କିନ୍ତୁ ପ୍ରତିବାଦ କରିବାର ବାଟ କ'ଣ ଏଇଟା ଯେ ଆପଣ ଗୃହ ମଧ୍ୟକୁ ଆସି ହଟ୍ଟଗୋଳ କରିବେ? ଯେଉଁମାନଙ୍କୁ କେବଳ ଆଶା କରାଯାଉନଥିଲା, ସେମାନେ ଚେୟାରରେ ବସିକରି ନାନା ପ୍ରକାର ଯୁକ୍ତି ଦେଖେଇକିରି ସରକାରଙ୍କୁ ଘେରୁଥିଲେ।
ଇଏ କ'ଣ ପ୍ରକୃତରେ ଲାଗୁଛି, ବିରୋଧୀଙ୍କ ଅସହିଷ୍ଣୁତାକୁ ସୂଚଉଛି ନା ହତାଶା ଭାବନାକୁ ସୂଚଉଛି?
ହଁ, ୟାର ଦୁଇଟା କାରଣ ଅଛି। ପ୍ରଥମ କାରଣ, ଆମେ ସମସ୍ତେ ମଧ୍ୟ ଅନୁଭବ କରୁଛୁ ଯେ ଯଦି ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ସ୍ୱରାଷ୍ଟ୍ରମନ୍ତ୍ରୀ ହୁଅନ୍ତୁ, ମୂଳରୁ ଆସି ସେମାନେ ବାହାରେ ଯାହା କହିଛନ୍ତି, ମୂଳରୁ ଆସି ଯଦି କି ସେ ଗୃହରେ କହିଦେଇଥାନ୍ତେ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଦୁଇ ଜଣ ଲୋକ ବାହାରୁ ଆସିକରି ଇଏ ଘର ଭିତରେ, ଗୃହ ଭିତରେ ପଶିକିରି ଏଇ ପ୍ରକାର ଅଶୋଭନୀୟ ଆଚରଣ କରିଛନ୍ତି, ଇଏ ଆମ ସମସ୍ତଙ୍କ ପାଇଁ ନିନ୍ଦନୀୟ, ତାର ଯାଞ୍ଚ କରାଯାଉଛି, ଆପଣମାନେ ୟାକୁ ଆଉ ବେଶୀ କିଛି ଏ ବିଷୟରେ ଆଲୋଚନା କରନ୍ତୁ ନାହିଁ। ଅପରପକ୍ଷରେ ଆମେ ଏକଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ, କାହିଁକି ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଗୃହରେ ଦେଇନାହାନ୍ତି ବିବୃତ୍ତି। ଆମେ ଯାହା ଦେଖୁଛେ ପ୍ରକୃତରେ ତା ନୁହେଁ। ଆପଣ ଟିକେ ଅନ୍ୟ ଦିଗକୁ ଯାଇକିରି ଦେଖିବେ ଯଦି, ମଣିପୁର ଘଟଣାରେ ମଧ୍ୟ ସେୟା ହେଇଥିଲା। ପ୍ରଧାନମନ୍ତ୍ରୀ କିମ୍ବା ସ୍ୱରାଷ୍ଟ୍ରମନ୍ତ୍ରୀ କେହି କିଛି ମନ୍ତବ୍ୟ ଦେଲେ।
ବିଳମ୍ବରେ କିନ୍ତୁ ପ୍ରତିକ୍ରିୟା ରଖାଗଲା ଗୃହରେ।
ତାର କାରଣ ଜାଣିଛନ୍ତି?
ହଁ।
ତାର କାରଣ ହେଉଛି, ମଣିପୁରରେ ଯେତେବେଳେ ଘଟଣା ହେଲା, ଆପଣ ଲକ୍ଷ୍ୟ କରନ୍ତୁ, ୟୁରୋପିଆନ ପାର୍ଲାମେଣ୍ଟରେ ସେ ବିଷୟରେ ଆଲୋଚନା ସେଇଠି ହେଉଛି। ଆଜ୍ଞା, ଆମ ଦେଶରେ କୋଉଠି କିଏ କାହାକୁ ମାରିଦେଲା, କୋଉଠି କିଏ କାହାକୁ ଘର ଜଳାଇ ଦେଲା, ୟୁରୋପିଆନ ପାର୍ଲାମେଣ୍ଟର ଏଥିରେ ମୁଣ୍ଡ ଖେଳାଇବାରେ କ'ଣ ଅଛି? ଚାଷୀ ଆନ୍ଦୋଳନ ବେଳେ ଆପଣ ଲକ୍ଷ୍ୟ କରିଥିବେ, କାନାଡା ସରକାରଠୁ ଆରମ୍ଭ କରି ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶ କିଭଳି ଭାବରେ ପ୍ରକାଶ କରୁଥିଲେ। ଆମ ଦେଶରେ କ'ଣ ଆଇନ ହେଲା, ତାକୁ କିଏ ବିରୋଧ କଲା, ତାକୁ କିଏ ଧାରଣାରେ ବସିଲା, ସେ ଦେଶର କ'ଣ ସମ୍ପର୍କ ଅଛି? ଏହାର କାରଣ ଅଛି। ସେମାନେ ବର୍ତ୍ତମାନ ଭାରତ ଯେଭଳି ଭାବରେ ଅର୍ଥନୈତିକ କ୍ଷେତ୍ରରେ ପ୍ରଗତି ହାସଲ କରୁଛି, ସେମାନେ ୟାକୁ ଭବିଷ୍ୟତରେ ଭାରତ ତାଙ୍କ ପାଇଁ ଗୋଟେ ବିପଦ ବୋଲିକିରି ମନେ କରୁଛନ୍ତି। ସେଇଥିଲାଗି ପାର୍ଲାମେଣ୍ଟରେ ଯେତେବେଳେ ଏଇ ପ୍ରକାର ଗୋଟେ ଆକ୍ରମଣ ହେଉଛି, ଇଏ ଗୋଟେ ପ୍ରକାର ଆକ୍ରମଣ, ଇଏ ଗୋଟେ ପ୍ରକାର ଆକ୍ରମଣ। ଏଇ ଆକ୍ରମଣ ଯେତେବେଳେ ହେଉଛି, ପ୍ରଧାନମନ୍ତ୍ରୀ ବା ସ୍ୱରାଷ୍ଟ୍ରମନ୍ତ୍ରୀ ଯଦି ସେଠି କିଛି ବକ୍ତବ୍ୟ ରଖନ୍ତି, ବା ଧାଡ଼ିଏ କୁହନ୍ତୁ କି ଦି ଧାଡ଼ି କୁହନ୍ତୁ, ଆପଣ ଦେଖିବେ ପାଶ୍ଚାତ୍ୟ ରାଷ୍ଟ୍ରରେ ତାର ଗୁଞ୍ଜରଣ ସାଙ୍ଗେ ସାଙ୍ଗେ ଶୁଭାଯିବ।
କିନ୍ତୁ ହୁଏତ ଉତ୍ତର ବା ବିବୃତ୍ତି ରଖିଦେଲେ ହୁଏତ ସମସ୍ୟାର ସମାଧାନ ହୋଇଯାଆନ୍ତା।
ସେଇଥିପାଇଁ ସେଇ ନାଇଁ, ଯଦି ପ୍ରଥମରୁ ବିବୃତ୍ତି ରଖିଥିଲେ ଆମେ ସମସ୍ତେ ଭାବୁଛେ, କିନ୍ତୁ ସରକାର ବି ଭାବୁଛନ୍ତି ଅନ୍ୟ ଦିଗ କଥା। ସରକାର ଭାବୁଛନ୍ତି ଆମେ ଯଦି ଏଠି ବିବୃତ୍ତି ରଖିବା, ଅନ୍ୟାନ୍ୟ ଦେଶରେ ତାକୁ ନେଇକରି ବଢ଼େଇକି ଚଢ଼େଇକିରି ଅନେକ କଥା କହିବେ। ତେଣୁ ସରକାର ସେଇଥିଲାଗି ବାହାରେ ପ୍ରଧାନମନ୍ତ୍ରୀ କହିନାହାନ୍ତି କ'ଣ? ସ୍ୱରାଷ୍ଟ୍ରମନ୍ତ୍ରୀ ବାହାରେ କ'ଣ, ଗୃହ ବାହାରେ କ'ଣ ବିଭିନ୍ନ ସଭାରେ କହିନାହାନ୍ତି ଯେ ଏହା ଏକ ନିନ୍ଦନୀୟ ଘଟଣା, ତଦନ୍ତ ଚାଲୁଛି, ଦଣ୍ଡ ଦିଆଯିବ ଇତ୍ୟାଦି ଇତ୍ୟାଦି କହିଛନ୍ତି ସବୁ। କିନ୍ତୁ ଘର ଭିତରେ, ଗୃହ ଭିତରେ କାହିଁ କହିନାହାନ୍ତି? ଗୃହ ଭିତରେ କହିବା ଏବଂ ଗୃହ ବାହାରେ କହିବା, ତା ଭିତରେ ପୁଣି ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ବା ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ କ୍ଷେତ୍ରରେ ତାର ଗୋଟେ ତଫାତ ଅଛି।
ଓକେ।
ଦ୍ୱିତୀୟ ପ୍ରସଙ୍ଗ ଯୋଉଟା ଆପଣ କହିଲେ, ଯୋଉ ବିଦ୍ରୂପ କଲେ, ଯାହା ମୁଁ କହୁଥିଲି, ଆପଣ କ'ଣ ଏତେ ତଳକୁ ଚାଲିଗଲେଣି ବିରୋଧୀ ଦଳ ଯେ ଯଦି ଆପଣଙ୍କୁ ସେ 141 ଜଣ ସଦସ୍ୟଙ୍କୁ ନିଲମ୍ବିତ କରିଛନ୍ତି, ଇଏ ତ ପାର୍ଲାମେଣ୍ଟ ଇତିହାସରେ ପ୍ରଥମ, ଭାରତର ପାର୍ଲାମେଣ୍ଟାରୀ ଇତିହାସରେ ଏତେ ସଂଖ୍ୟକ ବିରୋଧୀ ଦଳର ନେତାଙ୍କୁ କେବେ ଗୃହ ମଧ୍ୟରୁ ନିଲମ୍ବନ ଆଗରୁ କରାଯାଇ ନଥିଲା। ଯଦି ଆପଣ ତାକୁ ପ୍ରତିବାଦ କରିବାକୁ ଚାହୁଁଛନ୍ତି, ଭଲ କଥା, ଇଏ ଅଧିକାର ଆପଣଙ୍କର ଅଛି। ଜନସାଧାରଣ ମଧ୍ୟ ଆପଣଙ୍କୁ ସମର୍ଥନ କରିବେ ଯେ ସରକାର ଚଳେ, ଗୃହ ଚଳାଇବା ସରକାରଙ୍କ କାମ, ଆପଣଙ୍କୁ କାହିଁକି ବାହାର କରିଦେଲେ? ଆପଣ ଯେତେ ଦାବି କରିଥାନ୍ତୁ, ହଟ୍ଟଗୋଳ କରିଥାନ୍ତୁ ନା କାହିଁକି, କିନ୍ତୁ ଆପଣ ଯେଉଁଭଳି ଭାବରେ ବିଦ୍ରୂପ କଲେ ଆମର ଉପରାଷ୍ଟ୍ରପତିଙ୍କୁ, ଯିଏକି ରାଜ୍ୟସଭାର ଚେୟାରମ୍ୟାନ, ଏବଂ ତାକୁ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ପୁଣି ଫଟୋ ଉଠାଉଛନ୍ତି ସେଠି, ୟାକୁ କୌଣସି ଭାରତର ସାଧାରଣ ଲୋକ କେବେ ପସନ୍ଦ କରିପାରିବନି।
ଓକେ। ଆଜ୍ଞା। ଓକେ, ଡକ୍ଟର ବେହେରା, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ପ୍ରକୃତରେ ଏଇ 141 ଜଣ ସାଂସଦଙ୍କୁ ନିଲମ୍ବନ କରିବା ଛଡ଼ା, ସସ୍ପେଣ୍ଡ କରିବା ଛଡ଼ା ଆଉ କିଛି ଅପସନ୍ ବା ବିକଳ୍ପ ନଥିଲା ସରକାରଙ୍କ ପାଖରେ?
ନିଶ୍ଚୟ ବିକଳ୍ପ ଥିଲା। ବାଚସ୍ପତି ଡାକି ପାରିଥାନ୍ତେ, ଯେମିତି ପ୍ରଥମ ବୈଠକ ଡାକିଥିଲେ। କିନ୍ତୁ ୱେଲକୁ ଯିବା ଅତୀତରେ ବର୍ତ୍ତମାନ ଯିଏ ସରକାର ଅଛନ୍ତି ବା ବର୍ତ୍ତମାନ ଯିଏ ବିରୋଧୀରେ ଅଛନ୍ତି, ହାଉସର ୱେଲକୁ ଯାଇଛନ୍ତି, ପାଟିଗୋଳ କରିଛନ୍ତି, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏଇ କାରଣ ପାଇଁ ତାଙ୍କୁ ନିଲମ୍ବନ କରିବାଟା ଗୋଟେ ଚରମ ପଦକ୍ଷେପ ହେଇଛି। ଏବଂ ଯୋଉ କଥା ରାଜାରାମ ବାବୁ କହିଲେ, ସେଥିରେ ମୁଁ ଏକମତ ଯେ ବକ୍ତବ୍ୟ ବା ବିବୃତ୍ତି ଦବାରେ ଅସୁବିଧା କୋଉଠି ଥିଲା, କିନ୍ତୁ ଯଦି ନଦେଲେ ଏଇଭଳିଆ ଚରମ ପଦକ୍ଷେପ 141 ଜଣଙ୍କୁ ନିଲମ୍ବନ କରିବା ଆଦୌ ଉଚିତ ନୁହେଁ। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉଟା କଲ୍ୟାଣ ବାନାର୍ଜୀ କଲେ, ସେଇଟା ଆଦୌ ସ୍ପୃହଣୀୟ ନୁହେଁ ରାଜ୍ୟସଭା ଅଧ୍ୟକ୍ଷଙ୍କ ସମ୍ପର୍କରେ ଯୋଉ ମିମିକ୍ରି ବା ବ୍ୟଙ୍ଗ କରିବା।
ଏକ ଖରାପ ପରମ୍ପରା ମଧ୍ୟ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହେରା, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।